ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବିନା ସୁଧରେ ମିଳିବ ଶିକ୍ଷା ଋଣ। ଉପକୃତ ହେବେ ଛାତ୍ରଛାତ୍ରୀ। ନିଜ ଭବିଷ୍ୟତ ଗଢ଼ିବା ପାଇଁ ସାମର୍ଥ୍ୟ ନଥିବା ପିଲାମାନେ ଲୋନ୍ ନେଇ ଉଚ୍ଚଶିକ୍ଷା ଗ୍ରହଣ କରିଥାନ୍ତି, ଯାହାଦ୍ୱାରା ସେମାନଙ୍କୁ ଅଧିକ ମାତ୍ରାରେ ସୁଧ ଦେବାକୁ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ଏକ ବଡ଼ ଏବଂ ଖୁସି ଖବର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ପିଲାଙ୍କୁ ଆଉ ଦେବାକୁ ପଡ଼ିବ ନାହିଁ ସୁଧ। ବିନା ସୁଧରେ ଉଚ୍ଚଶିକ୍ଷା କରିପାରିବେ ଛାତ୍ରଛାତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର 33,000 କୋଟି ଟଙ୍କାର ବିକାଶମୂଳକ ଯୋଜନା ଘୋଷଣା କରିଛନ୍ତି ବିହାରକୁ। ତେଣୁ ଏବେ ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ମଧ୍ୟ ଛାତ୍ରମାନଙ୍କୁ ସୁଧମୁକ୍ତ ଋଣ ଦେବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନୀତୀଶ ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଘୋଷଣା କରିଛନ୍ତି ଯେ ଛାତ୍ରମାନଙ୍କୁ ବିନା ସୁଧରେ ଶିକ୍ଷା ଋଣ ଦିଆଯିବ, ଯାହା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଛନ୍ତି। ସେ ତାଙ୍କ ପୋଷ୍ଟରେ ଲେଖିଛନ୍ତି ଯେ ବର୍ତ୍ତମାନ ଦ୍ୱାଦଶ ପାସ୍ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଛାତ୍ର କ୍ରେଡିଟ୍ କାର୍ଡ ଯୋଜନା ଅଧୀନରେ ଶିକ୍ଷା ଋଣ ପାଆନ୍ତି, ଯାହା ଉପରେ 4% ସୁଧହାର ଲାଗୁ ହେଉଥିଲା, ଯାହାକୁ ଏବେ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ମଙ୍ଗଳବାର ସକାଳେ ଏକ୍ସରେ ପୋଷ୍ଟ କରିଛନ୍ତି ଯେ ବିହାରରେ ସାତ ନିଶ୍ଚୟ ଯୋଜନା ଅଧୀନରେ ଉଚ୍ଚଶିକ୍ଷା ପାଇଁ ଦ୍ୱାଦଶ ପାସ୍ ଛାତ୍ରଛାତ୍ରୀଙ୍କ ପାଇଁ ଛାତ୍ର କ୍ରେଡିଟ୍ କାର୍ଡ ଯୋଜନା 2 ଅକ୍ଟୋବର 2016ରୁ ଚାଲୁ କରାଯାଉଛି। ଏହା ସହିତ 60 ମାସିକ କିସ୍ତିରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶିକ୍ଷା ଋଣ ପରିଶୋଧ କରିବାର ବ୍ୟବସ୍ଥା ଥିଲା, ଯାହାକୁ ବର୍ତ୍ତମାନ 84 ମାସିକ କିସ୍ତିକୁ ବୃଦ୍ଧି କରାଯାଇଛି, ଯେଉଁଠାରେ 84 ମାସିକ କିସ୍ତି ବୃଦ୍ଧି କରି ସର୍ବାଧିକ 120 ମାସିକ କିସ୍ତିରେ 2 ଲକ୍ଷ ଟଙ୍କାରୁ ଅଧିକ ଶିକ୍ଷା ଋଣ ପରିଶୋଧ କରିବାର ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି, ଆମର ଲକ୍ଷ୍ୟ ହେଉଛି ରାଜ୍ୟର ସର୍ବାଧିକ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇପାରିବେ। ସେ କହିଛନ୍ତି ଯେ ଉଚ୍ଚଶିକ୍ଷା ପାଇଁ ଦିଆଯାଇଥିବା ଶିକ୍ଷା ଋଣରେ ବୃଦ୍ଧି ହୋଇଥିବା ଏହି ସୁବିଧାଗୁଡ଼ିକ ଛାତ୍ରଛାତ୍ରୀଙ୍କ ମନୋବଳ ବୃଦ୍ଧି କରିବ। ବିହାର ଛାତ୍ର କ୍ରେଡିଟ୍ କାର୍ଡ ଯୋଜନା ଅଧୀନରେ ଜଣେ ସାଧାରଣ ଆବେଦନକାରୀଙ୍କୁ 4% ସୁଧ ହାରରେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶିକ୍ଷା ଋଣ ମିଳିଥାଏ, ଯେଉଁଠାରେ ମହିଳା, ଦିବ୍ୟାଙ୍ଗ ଏବଂ ଟ୍ରାନ୍ସଜେଣ୍ଡର ଆବେଦନକାରୀଙ୍କୁ 1% ସୁଧ ହାରରେ ଋଣ ମିଳିଥାଏ। ବର୍ତ୍ତମାନ ଏହି ଯୋଜନା ଅଧୀନରେ ମିଳୁଥିବା ଶିକ୍ଷା ଋଣର ପରିମାଣ ସମସ୍ତ ଆବେଦନକାରୀଙ୍କ ପାଇଁ ସୁଧମୁକ୍ତ କରାଯାଇଛି। ଚଳିତ ବର୍ଷ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇନାହିଁ। ଏହା ପୂର୍ବରୁ କେନ୍ଦ୍ର ଏବଂ ବିହାର ସରକାର ରାଜ୍ୟବାସୀଙ୍କ ଉପରେ ଉପହାର ବର୍ଷା କରୁଛନ୍ତି, ଯାହାର ଲାଭ ଉଠାଇବେ ଛାତ୍ରଛାତ୍ରୀ ଆଉ ଗଢ଼ିବେ ଏକ ସୁନ୍ଦର ଭବିଷ୍ୟତ। Bureau report, Argus digital.